ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଏକ ପୌରାଣିକ କଥା ଭଗବାନ ହନୁମାନଙ୍କ ବିଷୟରେ। ଭଗବାନ ହନୁମାନ କଳିଯୁଗରେ ଭକ୍ତମାନଙ୍କ ସ୍ୱପ୍ନରେ କାହିଁକି ଆସନ୍ତି ଓ କ'ଣ ସଂକେତ ଦିଅନ୍ତି? ପୁରାଣ ଦୃଷ୍ଟିରେ ସ୍ୱପ୍ନ ଓ ଦେବତା କ'ଣ? ଦେଖନ୍ତୁ, ଭାରତୀୟ ପୁରାଣ ଅନୁସାରେ ସ୍ୱପ୍ନ କେବଳ ମନର ଖେଳ ନଥାଏ। ସ୍ୱପ୍ନ ହେଉଛି ଏକ ଦ୍ୱାର ହୋଇଥାଏ, ଯାହା ମାଧ୍ୟମରେ ସୂକ୍ଷ୍ମ ଲୋକ ଓ ମାନବ ମନ ଯୋଗାଯୋଗ ହୋଇଥାଏ। ଯେତେବେଳେ ଭକ୍ତର ମନ ଶୁଦ୍ଧ, ଭୟରହିତ, ଏକ ଏକାଗ୍ରତା ହୁଏ, ସେତେବେଳେ ଦେବତା ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାନ୍ତି। ହନୁମାନ ଚିରଞ୍ଜୀବୀ ଥିବାରୁ କଳିଯୁଗରେ ଏହି ପଥକୁ ଅଧିକ ଗ୍ରହଣ କରନ୍ତି। ଆମେମାନେ ବି ସ୍ୱପ୍ନ ଦେଖିଲେ ଆମେ ତାହାର ବି ଅର୍ଥ ବୁଝିବାକୁ ଚେଷ୍ଟା ବି କରନ୍ତି। ତାହେଲେ ଚାଲନ୍ତୁ ଜାଣିବା ଭଗବାନ ହନୁମାନଙ୍କର ସବୁ ସଂକେତ ଦ୍ୱାରା ଆମର କ'ଣ କ'ଣ ସଂକେତ ସବୁ ମିଳୁଛି। ହନୁମାନ ଭୟ ଭାଙ୍ଗୁଥିବା ଦେବତା ବୋଲି ଆମେ ସମସ୍ତେ ଜାଣନ୍ତି। କଳିଯୁଗର ମୁଖ୍ୟ ସମସ୍ୟା ହେଉଛି ଭୟ, ଅବିଶ୍ୱାସ ଓ ମାନସିକ ଦୁର୍ବଳତା। ଯେତେବେଳେ ଭକ୍ତ ଅତ୍ୟଧିକ ଭାଙ୍ଗି ଯାଇଥାଏ, ସେତେବେଳେ ହନୁମାନ ସ୍ୱପ୍ନରେ ଆସି କୌଣସି ଉପଦେଶ ଦେଇନଥାନ୍ତି, ସାହସ ଦେଇଥାନ୍ତି। ତାଙ୍କର ଉପସ୍ଥିତି କୁହେ ଯେ ଭୟ କରନି, ମୁଁ ଅଛି ଆପଣ ସମସ୍ତଙ୍କ ସାଙ୍ଗରେ। ସ୍ୱପ୍ନ ହନୁମାନଙ୍କର ବିଭିନ୍ନ ରୂପ ଓ ତାର ଅର୍ଥ କ'ଣ? ବଜରଙ୍ଗୀ ରୂପରେ ଯଦି ଭଗବାନ ହନୁମାନ ଆସନ୍ତି, ତାହେଲେ ଯଦି ଭକ୍ତ ହନୁମାନଙ୍କୁ ବଜରଙ୍ଗୀ ରୂପରେ ଦେଖନ୍ତି, ତେବେ ତାର ଅର୍ଥ ଭକ୍ତର ଜୀବନରେ ଭୟ ଭାଙ୍ଗିବାକୁ ଯାଉଛି। ଏହାର ସଂକେତ ଶେଷ ହେବାର ସୂଚନା ବୋଲି ଆମେ ଜାଣିଥାଉ। ଶାନ୍ତ ସନ୍ନ୍ୟାସ ରୂପ, ଏହି ରୂପରେ ଯଦି ଭଗବାନ ହନୁମାନ ଆସନ୍ତି, ଭକ୍ତ ଅତି ଚିନ୍ତାଗ୍ରସ୍ତ ଥାଏ। ହନୁମାନ ଏଠାରେ ଶକ୍ତି ନୁହେଁ, ଶାନ୍ତି ଦେବାକୁ ଆସିଥାନ୍ତି। ଆଲୋକ ବା ଧ୍ୱନି, କେହି କେହି ରୂପ ନୁହେଁ, କେବଳ ଆଲୋକ ବା ରାମ ନାମ ଶୁଣନ୍ତି। ଏହା ଅତ୍ୟଧିକ ଉଚ୍ଚ ଆଧ୍ୟାତ୍ମିକ ସଂକେତ, ଯାହା କୁହେ ଯେ ଭକ୍ତ ଠିକ୍ ପଥରେ ଅଛନ୍ତି। ସ୍ୱପ୍ନ ପରେ ଜୀବନ ହେଉଛି ଏକ ପରିବର୍ତ୍ତନ। ଅନେକ ଭକ୍ତ କହନ୍ତି, ହନୁମାନଙ୍କୁ ସ୍ୱପ୍ନରେ ଦେଖିବା ପରେ ଭୟ କମିଯାଉଛି, ମନ ଦୃଢ଼ ହେଲା ଭଳି ଲାଗୁଛି, ଅନେକ ସମସ୍ୟା ଆପେ ଆପେ ସମାଧାନ ମଧ୍ୟ ହେଇଯାଉଛି। ଏହାର କାରଣ ହେଲା ସ୍ୱପ୍ନ ଭିତରେ ଭଗବାନ ହନୁମାନ ନୁହନ୍ତି, ଭକ୍ତଙ୍କ ଭିତରେ ଶକ୍ତି ଜାଗ୍ରତ ଭଗବାନ ହନୁମାନ କରନ୍ତି। ଏହା କଳ୍ପନା ସତ୍ୟ ଦେଖିବା। ମନୋବୈଜ୍ଞାନିକମାନେ କହନ୍ତି ଯେ ଗଭୀର ଆସ୍ଥା ଥିଲେ ମନ ଦେବତାର ରୂପ ସୃଷ୍ଟି କରେ। କିନ୍ତୁ ଆଧ୍ୟାତ୍ମିକତା କହେ ଯେ ଯେଉଁଠି ଆସ୍ଥା ଓ ଶୁଦ୍ଧତା ରହିଥାଏ, ସେହିଠାରେ ଭଗବାନ ପ୍ରକଟ ହୁଅନ୍ତି। ହନୁମାନଙ୍କ କଥାରେ ଦୁଇଟି ଏକାଠି କାମ ହୋଇଥାଏ। ଏହି ସ୍ୱପ୍ନ କେଉଁମାନେ ଦେଖନ୍ତି? ଯେଉଁମାନଙ୍କର ଭୟରେ ଭାଙ୍ଗି ଯାଇଛି, ଯେଉଁମାନେ ସତ୍ୟ ମନରୁ ରାମ ନାମ ଜପ କରନ୍ତି ଓ ଯେଉଁମାନେ ନିଷ୍କାମ ସେବା କରନ୍ତି। ଭକ୍ତଙ୍କ ପାଖରେ ହନୁମାନ ସ୍ୱପ୍ନ ମାଧ୍ୟମରେ ଆସିଥାନ୍ତି। କଳିଯୁଗରେ ହନୁମାନ ମନ୍ଦିର ନୁହେଁ, ପ୍ରଥମେ ଭକ୍ତଙ୍କ ମନରେ ପ୍ରକଟ ହୋଇଥାନ୍ତି। ସ୍ୱପ୍ନ ହେଉଛି ସେହି ମନର ଗଭୀରତା ଦ୍ୱାର। ଯଦି କେବେ ହନୁମାନ ତୁମ ସ୍ୱପ୍ନରେ ଆସନ୍ତି, ତେବେ ଏହାର ଚମତ୍କାରିତା ନୁହେଁ, ଦାୟିତ୍ୱ ଭାବେ ନେବ, କାରଣ ସେ ତୁମକୁ ଭୟରୁ ସାହସକୁ ନେବା ପାଇଁ ଆସିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ଭଲରେ କଟୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ।